କହିବ ଘାଣ୍ଟିଆ କିଏ ଚିହ୍ନିବେ, ସାଗର କହିଲେ କିଏ ଚିହ୍ନିବେ?
ଘାଣ୍ଟିଆ କଲେ ଚିହ୍ନିଦେବେ।
ଘାଣ୍ଟୁ।
ମୁଁ ତୋର ନେଇନଥିଲି।
ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର। Good morning and welcome to my channel. ତ ଡୁଗୁର ଟିଫିନ୍ ହେଇଗଲା ରେଡ଼ି। ସେପଟେ ସ୍ୟାଣ୍ଡୱିଚ୍ ବନେଇ ଦେଇଛି, ଏପଟେ ଆପଲ୍ ଆଉ କ୍ୟୁକମ୍ବର। କହିଥିଲା ସେ ଏସବୁ ନେବ ଟିଫିନ୍, ତ ମୁଁ ତା ଟିଫିନ୍ ରେଡ଼ି କରିଦେଲି। ମୁଁ ନା ଏ ଟିଫିନ୍ ଆହୁରି ଚାହୁଁଛି ମଗେଇବା ପାଇଁ, ଆଉ ବିଲକୁଲ ବି ଆସୁନାହିଁ। ମୋ ମନ ସେଥିପାଇଁ ବହୁତ ଦୁଃଖ। ହଉ, ମୁଁ ଚାଲିଲି ତା ବ୍ୟାଗ୍ ସବୁ ରେଡ଼ି କରିବା ପାଇଁ।
Sleep tight. ଠିକ୍ ଅଛି, love you, take care. ଝିଅ, ଆଜି ଟିଫିନ୍ ଫିନିଶ୍ ହବ ଆଉ ସେୟାର କରିବୁ।
ଡୁଗୁର ଫ୍ରେଣ୍ଡସ୍ମାନଙ୍କୁ ସ୍ୟାଣ୍ଡୱିଚ୍ ବହୁତ ଭଲ ଲାଗୁଛି, ମୁଁ ଯେମିତି ବନେଇକି ଦେଉଛି। ଆଉ ଇଏ ହେଉଛି ପିଆଜ ବାଲା, ଯେଉଁଟାକି ଦିଅରଙ୍କ ପାଇଁ ବନେଇ ଦେଇଛି। ପିଜା ବାଲା, ପିଜା ସସ୍ ଦେଇ ଏସବୁ ଦେଇକି ବନେଇ ଦେଇଛି। ଆଉ ମୁଁ ତ ଖାଇବି ନାହିଁ ଏସବୁ, ଦେଖିବା ମୁଁ କ'ଣ ଖାଇବି ଆଉ।
କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବଢ଼ିଆ ଅଛି। ଡୁଗୁ ପଳେଇଲାଣି ସ୍କୁଲ, ତ ମୁଁ ଚାଲି ଆସିଲି ଟିକେ ରୁମ୍କୁ। ସବୁ ଯାକ ଉଠା ହେଇଯାଇଛି, ଏପଟେ ସବୁ ରଖା ହେଇଯାଇଛି, କାହିଁକିନା ଆଜି ଚେଞ୍ଜ ହେବ ବେଡ଼ସିଟ୍। ହେଇଗଲାଣି କେତେ ଦିନ ଚେଞ୍ଜ ହେଇନି। ଆକ୍ଚୁଆଲି ମୁଁ ଟିକେ ଚେଞ୍ଜ କରିବାକୁ ମୋତେ ଟିକେ କଷ୍ଟ ହେଉଛି, ଏଥିପାଇଁ ଆକ୍ଚୁଆଲି ମୋତେ ଟିକେ ଚେଞ୍ଜ କରିବାକୁ କଷ୍ଟ ହେଉଛି, କାହିଁକିନା ଏତେ ହେଭି ଅଛି ଯେହେତୁ ମୁଁ ମାନେ ମୋ ହାତ ୱେଟ୍ ନେଇପାରୁନି ଏତେ। ସେଥିପାଇଁକା ଆଜି ତୁଷାର ଅଛନ୍ତି, ତ ସେ କହିଲେ ଚେଞ୍ଜ କରିଦେବା। ହଉ, ମୁଁ ଚାଲିଲି ବାହାରକୁ, କ'ଣ ଟିକେ ଖାନା ଫାନା ଖାଇବି। ହେଲା, କଥା ହେବି ଆଉ, ବାଏ।
ମୁଁ ଜାଣିନଥିଲି ତୁଷାର ମଗେଇଛନ୍ତି ସୋଫା କମ୍ ବେଡ଼୍। କେମିତି ହେଇଯିବି ମୁଁ ଦେଖିନି। ତ ଚାଲନ୍ତୁ, ଓପନ୍ କଲା ପରେ ଦେଖିବା ଆଉ କ'ଣ।
ମଗେଇ ଦେଉଛି ଘର ପାଇଁ। ଯଦି ଭଲ ଗାଡ଼ି ତ ଭଲ, ଆଉ ଯଦି ଖରାପ ହେଇଥିବ ତ ସରିଗଲା, ଆଉ ଫେରିବା ଭାରି କଷ୍ଟ।
ଏତେ ବଡ଼ ମାଲୋ!
ଓହୋ, ରେକ୍ସିନ୍ର ସିଷ୍ଟମ୍। ଭଲ ଯେ। ସିଧା ତଳୁ ଡୋର ଖୋଲିବ।
ହଁ, ମୁଁ ଡୋର ତ ଖୋଲିବନି।
ଆଗ ଇଏ ମା ପୋଷ୍ଟ ରେଡି କରିବ, ତାକୁ ଖୋଲିବ। ଆରେ ଆ ତଳକୁ ଆ, ତଳକୁ ଆ।
ଧୀରେ ଧୀରେ ଧୀରେ।
ହଁ, ଛାଡ଼ ଦେ। ନେଇ ଚାଲ ଉପରକୁ ସେମିତି। ଏଇଠି ପକେଇ ଦେଖିବା ଟିକେ। ହଁ, ଆରାମସେ ଖୋଲୁଛି ଦି ଜଣଟା ଅଛି।
ଓପନ୍ କଲ, ଓପନ୍ କଲ।
ପେମେଣ୍ଟ ପୁରା ବଡ଼।
ହଁ।
କିଏ ଅଛି ଭିତରେ? ହଁ, ଲକ୍ ଅଛି ବା, ଗୋଟେ ଲକ୍ ଅଛି।
ଲକ୍ ପଡ଼ିବ।
ଏବେ ଲକ୍ ପଡ଼ିଲା। ହଁ, ଲକ୍ ପଡ଼ିଲା। ରେଡି ରେଡି।
ମୋତେ ଭଲ ଲାଗୁନି, ତ ମୁଁ ଏମିତି ଚୁପଚାପ ବସିଛି। ତୁଷାର ମୋତେ କ'ଣ ପଚାରୁଛନ୍ତି ଶୁଣନ୍ତୁ, କାହିଁକି ଫେସ୍ ଏମିତି କରୁଛ?
ଭିଡ଼ିଓରେ ମେ ବି ଟିକେ ଛୋଟ ଲାଗୁଥିବ, ନହେଲେ ବହୁତ ବଡ଼ ଅଛି। ମେଟେରିଆଲ୍ ବି ବହୁତ ଭଲ ଅଛି। ଜଣା ନାହିଁ ୟୁଜ୍ କଲା ପରେ କେମିତି ଲାଗିବ, କ'ଣ ହେବ। ତ ଦେଖାଯାଉ, ଆମେ ନେଇକି ପକେଇବୁ ଉପରେ। ୟାକୁ ନେଇକି ଟେକିକି ରଖିବା ବହୁତ କଷ୍ଟ, ତଥାପି ନେଇକି ଚାଲିଛନ୍ତି। ଦେଖାଯାଉ ପକେଇଲା ପରେ ରୁମ୍ରେ କେମିତି କ'ଣ ଲାଗୁଛି, ତାପରେ ଦେଖେଇବି। ଆଉ
ପିଲୋ ରହିଗଲା। ହଉ।
ତୁଷାର ବିଲକୁଲ ବି ମାନେ 2 ମାସ 3 ମାସ ଥରେ ଲେଖା ପୁରା ରୁମ୍କୁ ଚେଞ୍ଜ କରିବେ ସବୁ ଜିନିଷ। ଯେଉଁଠି ଯାହା ଥିବ ଟିକେ ତାଙ୍କୁ କହିବେ ସବୁବେଳେ ଫ୍ରେଶନେସ୍ ଦରକାର, ସବୁ ଜିନିଷ ନୂଆ ହେଲେ କ୍ଲିନ୍ ରହିଲେ ଭଲ ଲାଗିବ। ତ ସବୁବେଳେ କବୋର୍ଡ଼ ଆଉ ସୋଫା ଏସବୁ ଏମିତି ଚେଞ୍ଜ କରୁଥିବେ, ଏପଟ ସେପଟ ଏପଟ ସେପଟ କଲେ କହିବେ କି ଭଲ ଲାଗିବ, ନହେଲେ ଗୋଟେ ଜାଗା ଫିକ୍ସ ହେଇଯିବ। ତ ଏବେ ବାସ୍ ଚାଲିଛି କାମ, ମୁଁ ଯାଉଛି ତଳକୁ। ଦେଖାଯାଉ, ଏବେ ଏଇ କୁସନ୍ ଗୁଡ଼ା ସବୁ ଆସିଗଲା। ଏସବୁ ମୁଁ ନା ଏ କୁସନ୍ କଭର୍ ଗୁଡ଼ା ଥିଲା ମୋ ପାଖେ, ମାନେ ଭଲ ଲାଗେ। ଏଇଟା ଫ୍ଲିପକାର୍ଟରୁ ମେ ବି ମଗା ହେଇଥିଲା, ମୁଁ ଯେତିକି ମନେ ପଡ଼ୁଛି। ବହୁତ ସୁନ୍ଦର ହେଇଛି, କଲର୍ ଗୁଡ଼ା ଡିପ୍ କଲର୍ ଅଛି, ଅଲରେଡ଼ି ୟୁଜ୍ ହେଇଥିଲା।
ଯେତେବେଳେ ଯିବ ପୁଣି ଟେକିବ, ପୁଣି ଯିବ। ଏ ଗୋଟେ ସାଇଡ଼୍ ରହିବ, ଯାହା ରହିବ ସେପଟ ସାଇଡ଼୍ ନହେଲେ ଏପଟ ସାଇଡ଼୍। ଚାଲ ଭିଡ଼। ଏଇ ତୁ ଏକୁ କଣ ଭିଡ଼ୁଛୁ? ଏଇଟା କାଇଁ ଭିଡ଼ିବୁ? ହଁ, ଗଛ କାଟିଲୁ।
ଏଇ ଗଛ ପଡ଼ୁଛି।
ଚାଲ, ସେଇ ସିଧା ଚାଲ। ଆଉ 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 ଅଛି, ବାଜିଲେ ମନେ ବାଜିବ। ହଁ, ବାସ୍।
ପକେଇ ସାରିଲେଣି ସେଠି। ଦେଖିଲା ତା ହୁଇଲ୍ ଏଠି ଅଛି ସବୁ, ଚାରିଟା ପାଞ୍ଚଟା ହୁଇଲ୍ ସବୁ ୟା ଭିତରେ ବସିଛି।
ହଉ, ସେମାନେ ତାଙ୍କର ସେଟିଂ କରନ୍ତୁ, ମୁଁ ଚାଲେ ତଳକୁ। ଦେଖାଯାଉ ରୋଷେଇ କ'ଣ ହେବ। ଅଲରେଡ଼ି ଘରୁ ବି ଖାଇବା ଆସିବ, ତ ମୁଁ କିଛିଟା ଜିନିଷ ରୋଷେଇ କରିଦେବି, ଚାଲିଲି ଆଉ।
ସାମାନ ଆସିଯାଇଛି, କଣ ସବୁ ଆସିଛି। ପପାୟା, ପପାୟା ଆଣିଥିଲା, ପୁଣି ପୁଣି ଆସିଛି। ବାନାନା, ପରିବା ଅଛି ସବୁ ବହୁତ ସାରା, ପୁଣି ଏତେ ସାରା ପରିବା ନେଇକି ଆସିଛନ୍ତି। ଏଥିରେ କ'ଣ ଅଛି? ଏ ଜାଗା ସବୁ ଯାକ କାଢ଼ି ଆଣିକି ସଜଡ଼ା ହବ। ଆଉ କଲରା କ'ଣ? ବିନ୍ସ ଦୁଇଥର ଆଣିଛନ୍ତି, ଇଏ ବିନ୍ସ ପୁଣି ଇଏ ବିନ୍ସ, ଜାଣିପାରୁନାହାନ୍ତି, ଦୁଇଥର ବିନ୍ସ ଆସିଛି। ହଁ, ଇଏ ପୋଟଳ। ତମେ ବିନ୍ସ ଏତେ କାହିଁକି ଆଣିଛ? ବିନ୍ସ ହଁ, ଦିଟା ଜାଗାରେ ଆସିଛି ବିନ୍ସ, ଜାଣିଛ ଟି? ବ୍ଲାକ୍ ଗ୍ରେପ୍ସ। ହଉ, ମୁଁ ଯାଉଛି ଚା ପିଇ, ଏସବୁ ଥାଉ, ପଛରୁ ସଜଡ଼ା ହବ, ଥାଉ। ବର୍ଷା ଆସିଲାଣି ଏତେ ଜୋରେ, ବାପରେ! ମୁଁ ଏଇଠି ଏବେ ଛିଡ଼ା ହେଇଛି, ଏତେ ଜୋରେ ବର୍ଷା ଆସିଲାଣି, ବାପରେ, ଖତରନାକ ବର୍ଷା। ପୁରା ଅନ୍ଧାର ହେଇଗଲାଣି ଏ ଜାଗା। ମାନେ 11:30 ଏବେ ହେଇଛି, ପୁରା ଅନ୍ଧାର ହେଇଗଲାଣି।
ହଉ, ଚାଲିଲୁ ଏବେ ରୁମ୍କୁ। ଏବେ ରୁମ୍ରେ ରେଡ଼ି କି ଗପ ଆମର ଚାଲିଥିଲା, ମୁଁ ଏବେ ବହୁତ ସ୍ପିଡ଼ କରିଦେଇଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ବହୁତ ସମୟ ଆମେ କଥା ହେଇକି କାମ କରୁଥିଲୁ। ରେଡ଼ି ଆଉ।
ଡୁଗୁ आ गया ଡୁଗୁ।
ମୋ ବାପା ସେପଟକୁ ବନେଇଛି, ବାପା ତ ନାହାନ୍ତି କି ବାପା ଆସିଗଲା, ବାପା ଆସିଗଲା। ଦେଖିଲା, ଆସି ଆସି କହୁଥିଲି, ଖୋଜିଲା କୁଆଡ଼େ ତା ଅଟା ଦେଖିଲି ବାହାରେ ଅଛି କି?
ଆରେ ମୋ କ୍ୟୁଟି ପାଇ ଟିକେ ଚାହିଁଲୁ ବାବା, କ୍ୟୁଟି ପାଇ।
ବାବା।
ଆଜି ମୋ ଡୁଗୁ କେତେ କ୍ୟୁଟି ପାଇ ଦେଖା ଦେଖ।
ସେ ବାହାରେ ଗୋଟେ ଏବେ ଛୋଟିଆ ବକେଟ ଥିବ।
ଏ ମୋ କ୍ୟୁଟି ପାଇ ଆଜି କେମିତି ଦେଖା? ଆଉ କୋଉଠି ରଖିଥିଲୁ?
ତୁ
ଏ, ଦେଖିଲୁ, ମାମା କାହିଁ ଲାଗେନି ତ, ମିଛ କହୁଛୁ।
ନାଇଁ, କଣ କହୁଛ? ଏ ଦେଖ, ସେ ତୁ ଫୋପାଡ଼ି ଦେଇଛୁ ଭିତରୁ ଅଳିଆ ନା ଅଳିଆ? ଦେଖ ଦେଖ, ସେଠି ଥିବ, ସେଠି ଥିବ। ସେ ବାହାରେ ଗୋଟେ ଛୋଟିଆ ଏଡ଼ିଟେ ଧରିଥିଲା ଯୋଉ ପରା। ହଁ, ଦେଖ ଟିକେ ଭଲ କି ନାଇଁ କହୁଛୁ।
ଡୁଗୁ ଆଜି କେତେ କ୍ୟୁଟି ପାଇ ଦେଖା।
ମାରିଲନି ଭିତରକୁ।
ଆରେ ମୁଁ ଦେଖିନି ବିଲକୁଲ।
ମୁଁ ତମକୁ ଦେଲି।
ନାଇଁ।
ଆରେ ମୁଁ ତମକୁ ସାଣ୍ଡୱିଚ ନେଲି, ଦେଲି ପୁରା ସେଟା। ଦେଇଛ ନା ଆମେ? ହଁ, ଦେଇଛ।
ଦେଖିଦିଅ ସାଇଡରେ।
ଏଇଠି, ଏଇ ମାମା ଲୁଚି ଏଇଠି।
ମୁଁ ତୋର ନେଇନଥିଲି। ନାଇଁ, ମାମା ନେଇନଥିଲେ। ଦେଖ, ମୋ ନାଁ ମିଛରେ ଦଉଛି ତମ ପାଇଁ। ଆଚ୍ଛା, ବସ।
ହଉ।
ଆମର ଚେଞ୍ଜିଂ ଚାଲିଛି। ଧନ, ଧନ।
ଛୁଟକନ ମୁଁ ରଖିଛି, ଦେଖ ତ ଛୁଟକନ ମୁଁ କୋଉଟା। ତୁ ସ୍କୁଲରେ ୱାନ୍ ଯାଇଥିଲୁ? ମିଛ କୁହନି, ଇଏନ୍ ଖୋଲା ହେଇଛି। ହଁ, ୱାନ୍ ଯାଇଥିଲ? ମିଛ କହୁଛ ପୁଣି, ଏ ଦେଖିଲ।
ଯାଇଥିଲୁ ୱାନ୍? ସୁସୁ ଯାଇଥିଲୁ? ସୁସୁ ଯାଇଥିଲୁ?
ଆଚ୍ଛା, ଏଠିକି ଆସ, ମୁଁ କହିଦେବି, ଆସ। ଯାଇଥିଲ, ମିଛ କହୁଛ। ସିଷ୍ଟମ ଦେଇକି ଛାଡ଼ିଦେବୁ।
ଯାଇନୁ ସୁସୁ? ଭେରି ଗୁଡ୍ ମୋ ଧନ। ଚୁଚୁ ଯାଇନି। ମୋ ଧନ ଆଜି ରିପୋର୍ଟ ଆସିଯିବ।
କଣ ଲାଗିଛି ତାହେଲେ?
କଣ ଲାଗିଛି? ଇଲାଷ୍ଟିକ୍। ହଁ।
ବସିଛି ଏପଟେ ଭଜା ଅଛି। ଏଇଟା ଝିଅର ଭଜା, ତେଲ ବିଲକୁଲ ବି ନାହିଁ। ଏବେ ମୁଁ ମୋର ଏତିକି ରାଜମା ବନେଇବି, ତ ଏତିକି ତେଲ ନେଇଛି, ପୁରା ଟିକେ ଏତିକି, ନହେଲେ ହେବନି। ଆଉ ଏଠି ମୋର ମସଲା ରେଡ଼ି ହେଇଯାଇଛି। ଏଥିରେ ମୁଁ କ'ଣ ପକେଇଛି? ଖାଲି ଟମାଟୋ, ଅଦା ଆଉ ଧଣିଆ, ବାସ୍ ଏତିକି ହେଇଛି। ରାଜମା ହେଇଗଲା ରେଡ଼ି। ମୁଁ ଏଥିରେ ଆଳୁ ଆକ୍ଚୁଆଲି ଏଥିପାଇଁ ପକେଇଲି କି ଝିଅ ଖାଇବ, ତ ତା ପାଇଁ 1, 2, 3, 4 ଟିକେ ଟିକେ ଆଳୁ ଦେଖନ୍ତୁ, ଏଡ଼ିକି ଏଡ଼ିକି ଆଳୁ ତା ପାଇଁ ପକେଇଦେଲି, ହେଇଗଲା ମୋର ଖାନା ରେଡ଼ି। ଆଉ ବିନ୍ସ ଖାଲି ଭଜା ହେବ କହିଲେ, ତ ଖାଲି ବିନ୍ସ କାଟିଛି, ଇଏ ଭଜା ହେବ। ହଉ, ଇଏ ଝିଅର ଭଜା, ବିନ୍ସ ଆଳୁ ଏତିକି ଭାଜି ଦେଇଛି। ଏଠି ଏବେ ଆଉ ଗୋଟେ କ'ଣ କାମ ଚାଲିବ। ଘରୁ ଆସିବା ଇମ୍ପୋର୍ଟାଣ୍ଟ ଜିନିଷ। ବିନ୍ଦି କୁଆଡ଼େ ବାହାରିକି ପଳେଇଲା। ଏଇ ଆଇଟେକ୍ସର ଯେଉଁ ବିନ୍ଦି ଗୁଡ଼ା ଟିକେ ଟିକେ କୁଆଡ଼େ ଉଡ଼ିକି ପଳଉଛି, ଜଣା ବି ପଡ଼ୁନି। ଦିନରେ 6ଟା 7ଟା ଯାଉଛି। ମୁଁ ପୂର୍ବ ଗୁଡ଼ା ଯେଉଁଟା ଲଗାଉଥିଲି ସେଇଟା କ'ଣ ଦିବା ଫିବା କ'ଣ ଏମିତି ଥିଲା, ବଟ୍ ସେ ରହୁଛି। ଆଇଟେକ୍ସ ବିଲକୁଲ ବି ରହୁନି। ଛୋଟିଆ ଛୋଟିଆ ଆଇଟେକ୍ସ ଜମା ବି ରହୁନି, ବାହାରି ଯାଉଛି। ଆଗରୁ ଆଇଟେକ୍ସ ଭଲ ରହୁଥିଲା, ଅଲଗା କିଛି ରହୁନଥିଲା। ଏବେ ଆଇଟେକ୍ସ ଜମା ବି ରହୁନି। ହଉ, ଘରୁ ଆସିଛି ଘାଣ୍ଟ। ଆଜି ଯେହେତୁ ମାନେ ଦ୍ୱିତୀୟ ବାହାନା ଘାଣ୍ଟ ଆସିଛି, ତ ଆମର ସେଥିଲାଗି ରୋଷେଇ ଆଜି ବହୁତ କମ୍, ଭଜାଭୁଜି ଖାଲି ହେବ। ଖାଲି ଭାତ ହେଇଯାଇଛି ପୁରା ଫୁଲ୍ ଏଥିରେ। ବାବା I, ଆଉ ଝିଅ ପାଇଁ ଖାନା ହେଇଯାଇଛି, ଆଉ ମୋ ପାଇଁ ଏଇଟା କରିଛି। ଘରୁ ଆସିବ ଘାଣ୍ଟ, ହେଇଗଲା ଆଇଟମ୍। ଆଉ ଭଜା, ତା ଦହି ଟିକେ ଛୁଙ୍କ ଦେଇଦେବି, ହେଇଗଲା ଆଇଟମ୍ ଆମର ଆଜି। ଆଉ ଗରମ ସେତିକି ଗରମ। କ'ଣ ଖାନା? ହଁ।
ଭାତ, ଘିଅ ପଡିଛି, ଲୁଣ ପଡିଛି, ଭଜା ଭଜି, ଡାଲି ଡାଲି।
ଡାଲି ନୁହେଁ, ରାଜମା।
ରାଜମା।
ହଁ, ନାକରୁ କଣ ପାଣି ଗଲାଣି?
ଏଟା କଣ?
ଚାଲ ଖାଇବା, ଚାଲ।
ଭାଇ।
କଣ ଆଣିଛନ୍ତି? କାକୁଡ଼ି ନା ଘର କାକୁଡ଼ି? ଆଜି ସାଗର ବାର୍ଥଡେ।
ଦେଇକି ଆଇଛି ସ୍କୁଲ।
ସ୍କୁଟିରେ।
ପିଠା ଆଣିଛୁ? କାହା ପାଇଁ ଆଣିଛୁ?
ହଁ।
ଏ ପିଠା।
ଏଇଟା ପିଠା ସାଙ୍ଗେ ସହିତ ମିଳିଗଲା ଚକୁଳି।
କି ଚକୁଳି? ମୋଟା ଚକୁଳି?
ନାଇଁ, ସରୁ ଚକୁଳି।
ହୁଁ, ଏ ଡାଲମା।
ଭାତ ଡାଲମାଟା କାଢିଦବା, ଆଣିଲ ଗୋଟେ ଜାଗାରେ।
ହଁ, ଜାଗା ଦଉଛି।
ପଲିଥିନ ଗୁଡାକ ଆଣିଛୁ ନା?
ହଁ।
ଆଣନ୍ତି।
ହଁ, ଡାକନ୍ତି।
ଗାଁରେ କହିବ ଘାଣ୍ଟିଆ, କିଏ ଚିହ୍ନିବେ? ସାଗର କହିଲେ କିଏ ଚିହ୍ନିବେ?
ଘାଣ୍ଟିଆ ଗଲେ ଚିହ୍ନିଦେବେ।
ଘାଣ୍ଟୁ, ଘାଣ୍ଟିଆ ଡାକନ୍ତି ଏମିତି ପ୍ରାୟ।
ସମସ୍ତେ।
ମୁଁ ଦ୍ୱିତୀୟ ସହିତ ଜନ୍ମ ମାନେ ଆଜି ତ ଘାଣ୍ଟ ନା।
ହଁ, ଆଜି ଗୁଗୁ ବି ହେଇଥିଲା ନି କି?
ଭଲ ଦିନଟା ଆଜି ନା?
ଆଜି ଗୁଗୁ ବି ହେଇଥିଲା।
ହଉ ବୋଧେ ନାଁଟା ଶୁଣିବାକୁ ଅସୁବିଧା ନାହିଁ, ଭଲ ଦିନଟା ଆଜି।
ହଁ।
ମୋ ପୁଅ।
କଣ କହିବୁ, ଦେଇ ତ ଦେଇଛନ୍ତି, ଖାଲି ମନ ବୁଝେଇବୁ ଆଉ।
ସେ ବା ପୁଅ ନା ଦେଇଛନ୍ତି, ଭାଉଜ କଣ ଜାଣିଛ ନା?
ଜାଗା।
ଦୋଳ।
ଦୋଳ।
ଦୋଳକୁ ଜନ୍ମ।
ଦୋଳ ଦିନ।
ଠାକୁର।
ଦେ, ଦେ, ଆଉ ଗୋଟେ ଛୋଟ ଗିନାଟେ ଦେଲା। ଏଠୁ ଛୋଟଟା ଦେଲୁ, ସେ ହ୍ୱାଇଟଟା ଦେଲୁ, ସେ ହ୍ୱାଇଟଟା ଏ ହ୍ୱାଇଟଟା, ହଁ।
ୱାହ।
ବାବା, ପୁରା ଘାଣ୍ଟ।
ଭାଇ ବି ଆଉ ଦେଖ, ତୁ ଆସିଥିଲୁ, ମୁଁ ତୋତେ କହିଲି ପଳେଇଆ।
ପିଠା ଆସିଛି ସାଗର ଭାଇଙ୍କ ଘରୁ। ଆଉ ଏଠି ତ ଡାଲମା ଦେଖେଇଛି। ଆଉ ଏଥିରେ ପୁରା ଫୁଲ୍ ଡାଲମା ଅଛି, ଆଉ ବି ଡାଲମା ଅଛି। ଏତିକି ପରିବା ରଖାଯିବ କେଉଁଠି? ଜାଗା ନାହିଁ। ଦେଖନ୍ତୁ, ଏତିକି ପରିବା, ମୁଣ୍ଡ ଖରାପ ହେଇଗଲାଣି ମୋର ପରିବା ଦେଖି। କେଉଁଠି ରଖିବି? ନେଇକି ଚାଲି ଆସିଛନ୍ତି ସବୁ ଡବଲ୍ ଡବଲ୍, ମନେ ନାହିଁ, ସବୁ ଡବଲ୍ ଡବଲ୍ ଆସିଛି। ହଉ, ସବୁ କେଉଁଠି ରଖାହେବ?
ତ ଘରୁ ଆସିଯାଇଛି ଖାନା। ଭାଇ ଆସିଥିଲେ, ଆସିକି ପଳେଇଲେଣି। ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇ ପାରିନଥିଲି, ଟିକେ ଆମେ କଥା ହେଉଥିଲୁ। ଆଉ ଗୋଟେ ଆସିଛି ମାଛ ଘାଣ୍ଟ ଆଉ ଗୋଟେ ସାଧା ଘାଣ୍ଟ। ସାଧା ଘାଣ୍ଟ ଭାଉଜ କରିଛନ୍ତି, ମାଛ ଘାଣ୍ଟ ବଡ଼ମା କରିଛନ୍ତି। ଆଉ ତା ସହିତ ତୁଷାରଙ୍କୁ ସିମେଇ ବହୁତ ଭଲ ଲାଗିଥିଲା। ଭାଉଜ ବହୁତ ହି ବଢ଼ିଆ ସିମେଇ ବନେଇଥିଲେ, ତ ସେ କହିଥିଲେ। ଆଉ ମୁଁ ଜାଣିନଥିଲି, ମୁଁ କହିଥିଲି କି ଯେ ତୁଷାର 2 ଦିନ ପରେ ଆଜି ପଳେଇବେ, 2 ଦିନ ପରେ ଆସିବେ, ତ ବନେଇକି ଏବେ ପଠେଇବ। ତ ଭାଉଜ କ'ଣ କରିଛନ୍ତି ନା, ସାଙ୍ଗେ ସାଙ୍ଗେ ବନେଇକି ପଠେଇଛନ୍ତି। ଏତେ ସୁନ୍ଦର ବାସ୍ନା ହେଉଛି, ଆଉ ଏବେ ଗରମ ଗରମ ଅଛି। ଆଉ ଇଏ ହେଉଛି ଆମିଷ ଘାଣ୍ଟ।
ମସ୍ତ ବାଲା ଘାଣ୍ଟ। ଆଉ ଏପଟେ ଆସିଛି ଭେଜ୍ ବାଲା ଆଇଟମ୍। ଏ ସାଗର ଭାଇଙ୍କର କ'ଣ ସାଧା ନା ଆଇଁଷ କେଜାଣି, ମୁଁ ଜାଣିନି ତାଙ୍କର କ'ଣ ରହିଛି। ଖୋଲା ଇଏ ହେଲା ସାଧା ଡାଲମା। ଏବେ ଦେଖ, ଇଏ ଦେଖାଉ ସବୁ ଫୁଟିକି, ସିଏ ପୁରା ପ୍ଲେନ୍ ଦେଖାଉଥିଲା।
ମୁଁ 2ଟା ବେଳେ ତାଙ୍କୁ କହିଲି, 3:30 ଭିତରେ ଭାଉଜ ବନେଇକି ପଠେଇଦେଲେ କି 3ଟା ଭିତରେ ପଠେଇ ଦେଇଛନ୍ତି। କେତେ ସାରା ସିମେଇ, ବହୁତ ହି ଟେଷ୍ଟି, ୟମ୍ ୟମ୍ ଥିଲା। ମୁଁ ଖାଇଦେଇଛି ସିମେଇ ଫାର୍ଷ୍ଟ, କାରଣ ଯେହେତୁ ଗରମ ଅଛି ଆଉ ମୁଁ ସିମେଇର ପାଣିଟାକୁ ହିଁ ଖାଏ, ମୋତେ ବହୁତ ହି ଭଲ ଲାଗେ। ଆଉ ଇଏ ହେଉଛି ଘାଣ୍ଟ, ଗୋଟେ ଜାଗାରେ ଓଜାଡ଼ି ଦେଲୁ। ଆଉ।
ଏଥିରେ ଚିଙ୍ଗୁଡ଼ି ଆଉ ବଡ଼ ମାଛ ପଡ଼ିଛି, ସବୁ ପ୍ରକାର ପରିବା, ବୁଟ, ସୋଲା ସବୁ ଯାକ ପଡ଼ିଛି, ମୁଗ ଫୁଗ ପଡ଼ିକି, ନଡ଼ିଆ ପଡ଼ିକି ହେଇଛି ଘାଣ୍ଟ। ଆଉ ଇଏ ହେଉଛି ଖିସମିସ୍ ପଡ଼ିଛି, କାଜୁ ପଡ଼ିଛି, ପୁରା ସିମେଇ। ଆଉ ତୁଷାର କହିଲେ ସାଙ୍ଗେ ସାଙ୍ଗେ ଭାଉଜ ତାଙ୍କ ଫରମାଇଶକୁ ପୂରଣ କରିଦେଲେ। ଆଉ ଇଏ ହେଲା ମୋର ସାଧା ଘାଣ୍ଟ, ଯେଉଁଟାକି ଭାଉଜ ବନେଇଛନ୍ତି, ମୋ ପାଇଁ ଆସିଛି।
କଣ ଦେଖିବି?
ଆସୁନୁ, ଆସୁନୁ।
ଆଉ କହୁନି, ଏତିକି ଡାଲମା।
ଦେଖ।
ଓ ମାଇ ଗଡ୍!
ତମେ କହିଲ, ସାଙ୍ଗେ ସାଙ୍ଗେ ବନେଇକି ଦେଇଛି। ହାତ ହାତ ମାରିଦେଲ ସାଙ୍ଗେ ସାଙ୍ଗେ।
ଖାଇଦିଅ।
ସାଙ୍ଗେ ସାଙ୍ଗେ ବନେଇ। ଇଏ ମୋର ସାଧା, ସାଙ୍ଗେ ସାଙ୍ଗେ ତମେ ଦେଖିଲ।
ଏତେ ଡାଲମା, ସେ ପୁଣି ଡାଲମା।
ଇଏ ମାଛ ଡାଲମା।
ହୁଁ, ମାଛ, ସେଇ ମାଛ।
ସେଇ ମାଛ।
ହୁଁ।
ଦେଖ, ତମେ କହିଲ, ଭାଉଜ ସାଙ୍ଗେ ସାଙ୍ଗେ ବନେଇ ଦେଇଛନ୍ତି।
ରେଡି, ଖାଇବା ହେଲା।
ଖାଇବା ହେଇଗଲା।
Thank you.
ମୁଁ ଯାଉଛି ଖାଇଦେବି ସିମେଇ।
ତମେ ଖାଇଦିଅ, ଆମେ ଆସିବୁ।
ହୁଁ, ହଉ, ଖାଇଦେବା ଏବେ ଆଉ।
ତାଙ୍କୁ ସବୁ ସିମେଇ ଦେଇଦେଲି, ଘାଣ୍ଟ ଦେଇଦେଲି ଖାଇବା ପାଇଁ। ଏବେ ମୁଁ ନେଇ ଆସିଲି ମୋର ଖାଇବା ପାଇଁ। ଇଏ ହେଲା ମୋର ସାଧା ଘାଣ୍ଟ, ସିମେଇ ଆଉ ଇଏ ହେଉଛି ଭାତ। ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ଯାଉଛି କଥା ହେବି ଆପଣମାନଙ୍କ ସାଙ୍ଗେ।
ମୁଁ ପୁରା ପେଟେ ଖାଇଦେଇ ପଳେଇ ଆସିଲି। ଡୁଗୁ ଉଠିଗଲା ମୁଁ ଖାଉ ଖାଉ। ଆଉ ପୁରା ୟମି ୟମି ବାଲା ଖାନା ଥିଲା।
ରେଡି କରିଦେବ, ଗୁଗୁଲ କରିଦେବା।
ହଁ, ରେଡ଼ି କରିଦେଉଛି। ଆଉ ତ ସାଙ୍ଗେ ସାଙ୍ଗେ ଖାଇକି ଏବେ ଆସି ବସିଲି। ଡୁଗୁ ତା ଭିତରେ ଉଠି ଯାଇଛି।
ନହେଲେ ଅନ୍ଧାର ହେଇଯିବେ।
ନାଇଁ ଲୋ, ଅନ୍ଧାର ହବନି ମାମା, ବର୍ଷା ହଉଛି, ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବେ। ଆଉ ଡାଲମା ଘାଣ୍ଟ ବହୁତ ବଢ଼ିଆ ହେଇଥିଲା।
ଆମେ କାରରେ ପଳେଇବା ନହେଲେ।
ହଁ, ଘାଣ୍ଟ ବହୁତ ୟମି ୟମି ଥିଲା।
ଅନ୍ଧାର ହେଲେ କାର ଭଲ।
ନନଭେଜ୍ ଘାଣ୍ଟ ବି ଭଲ ଦେଖାଯାଉଥିଲା। ମାନେ କେହି ଖାଇନାହାନ୍ତି, ଖାଇବେ ଏବେ। ଆଉ ମୁଁ ଖାଇଦେଇଛି।
ଖାଇସାରିଛନ୍ତି।
ନାଇଁ, ହଁ, ଖାଇସାରିଛନ୍ତି।
ଏଟା କଣ?
ଆଉ ମୁଁ ଖାଇକି ଏବେ ଆସିଲି। ଏଇଟା ଲିପଷ୍ଟିକ୍ଟା ଥିଲା, ପୋଛି ଦେଇଥିଲି, ସେଥିପାଇଁ କେମିତି ହେଇଛି ଟିସ୍ୟୁ ୱାଇପ୍ସରେ, ସେ ସେଥିଲାଗି ପଚାରୁଛି। ଆଉ ଖାଇବା ଥିଲା। ମୁଁ ନା ଯେଉଁ ଗୁଗୁର ବର୍ଥଡ଼େର ଯେଉଁ ଆସିଥିଲା ସିମେଇ, ତ ମୁଁ ସେଇଟା ଥିଲା ତୁଷାରଙ୍କୁ ଆଜି ଟିକେ ଦେଇ ଦେଇଥିଲି ଖାଇଲା ବେଳେ। ତାଙ୍କୁ ବହୁତ ହି ବଢ଼ିଆ ଲାଗିଲା, କହିଲେ ବହୁତ ବଢ଼ିଆ ହେଇଛି। ମୁଁ କହିଲି ଭାଉଜ ବନେଇଥିଲେ। ତ ସେଠୁ କହିଲେ କହିବ ତ ମୁଁ ଯେଉଁଦିନ ମାନେ ଥିବି ନହେଲେ ବନେଇକି ଦେବି ୟମି ୟମି ବାଲା। ତ ଆଜି ଯେହେତୁ ତରକାରୀ ଆସିବାର ଥିଲା ଘାଣ୍ଟ, ତ ଭାଉଜ ସାଙ୍ଗେ ସାଙ୍ଗେ, ମୁଁ ତାଙ୍କୁ ଫୋନ୍ କରୁଛି 2ଟା ବେଳେ, ସାଙ୍ଗେ 2:10ରେ ବେଳେ ସାଙ୍ଗେ ସାଙ୍ଗେ ବନେଇକି ସେ 3ଟା 3:30 ବେଳେ ପଠେଇଲେ। ତ ପୁରା ୟମି ୟମି ଟେଷ୍ଟି, ମାନେ ସାଙ୍ଗେ ସାଙ୍ଗେ ଫରମାଇଶ ସାଙ୍ଗେ ସାଙ୍ଗେ ଭାଉଜ ପୂର୍ଣ୍ଣ କରିଦେଲେ। ଦିଅରଙ୍କ ଫରମାଇଶ ଭାଉଜ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ କରିଦେଲେ। ଏତେ ବଢ଼ିଆ ହେଇଛି ସିମେଇ, ମୁଁ ବି ପେଟେ ଖାଇଦେଇଛି ସିମେଇ, ମନ ପୁରା ଖୁସି। ଆଉ ଘାଣ୍ଟ ତ ଆଜ୍ ୟୁଜୁଆଲ୍ ମାନେ ଭଲ ଲାଗେ, ଆଉ ମନ ପୁରା ଖୁସି ହେଇଗଲା। ହଉ ଚାଲନ୍ତୁ ଶୟନ କରିଯିବା ଟିକେ। ନାହିଁ, ଦୁଷ୍ଟ ପିଲା ନାହିଁ। ହଉ, ଦୁଷ୍ଟ ଏଠି ଖାଇଲେ। ହଉ ତାହେଲେ।
ଆକ୍ଚୁଆଲି ଆଜି ହେଉଛି ସାଗର ଭାଇଙ୍କ ବର୍ଥଡ଼େ। ଆଉ ମୁଁ ଭିଡ଼ିଓ ଏଇଠୁ ଏଇଥିପାଇଁକି ବନ୍ଦ କରିଦେଲି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆମେ ସେଲିବ୍ରେସନ୍ କଲୁ, ବହୁତ ହି ଖଟି ମସ୍ତି ଚାଲିଥିଲା। ଆଉ ୟା ପର ବ୍ଲଗ୍ରେ ମୁଁ ଦେଖେଇବି। ତ ମୁଁ ଏଇଠୁ ଏବେ ରହିଗଲି। Tata, love you, good night, Jay Jagannath.